ବାତ୍ୟା ଫୋନି ମାଡ଼ରେ ଉଜୁଡ଼ି ଯାଇଥିବା ଶିକ୍ଷା ଭିତ୍ତିଭୂମିକୁ ନେଇ ଚିନ୍ତା। ଭାଙ୍ଗି ଯାଇଥିବା ଅନେକ ସ୍କୁଲ ଗୃହ ଏବେ ବି ଅଣ୍ଟା ସଳଖି ଠିଆ ହୋଇପାରୁନି। ଫଳରେ ପିଲା ପାଇପାରୁନାହାନ୍ତି ଶୈକ୍ଷିକ ବାତାବରଣ। ସେପଟେ ଆଉ କିଛି ସ୍ଥାନରେ ପାଠପଢ଼ା ଦୂରର କଥା, ବର୍ଷ ବର୍ଷ ଧରି ସଜଡ଼ା ଯାଇପାରୁନି ଭିତ୍ତିଭୂମି। ଫଳରେ ପିଲାଙ୍କ ପାଇଁ ଏବେ ଚାଲିଛି ଛୁଟି ଦିନ। ଟାଙ୍ଗୀ ଏବଂ ମାଲକାନଗିରିର ବଣ୍ଡାଘାଟିରୁ ଦେଖିବା ଏହି ରିପୋର୍ଟ।
ଉଜୁଡ଼ା ରୂପ, ଅସଜଡ଼ା ଭିତ୍ତିଭୂମି। ପ୍ରଳୟଙ୍କାରୀ ବାତ୍ୟା ଫୋନିକୁ 2 ମାସ ପୂରିବାକୁ ଯାଉଥିଲେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ଟାଙ୍ଗୀ କହ୍ନେଇପୁର ପଞ୍ଚାୟତର ଚିନ୍ତାମଣିପୁର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି। ବାତ୍ୟା ପରଠୁ ସ୍କୁଲ ଆଜବେଷ୍ଟସ୍ ଉପରେ ଗଛ ଏବେ ବି ପଡ଼ି ରହିଛି। ପବନରେ ଉଡ଼ିଯାଇଥିବା ଛାତ ଏଯାଏଁ ମରାମତି ହୋଇନି। ପୁଣି ସ୍କୁଲ ଘର ଭିତରେ ଥିବା ଚାଉଳରେ ପୋକ ଲାଗିଯାଇଥିବାରୁ ଖାଦ୍ୟର ମାନକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଚିନ୍ତାମଣିପୁର ଉଚ୍ଚ ପ୍ରାଥମିକ ସ୍କୁଲର ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପୂର୍ବରୁ ଥିବା ଅର୍ଦ୍ଧନିର୍ମିତ ଦୁଇଟି ଖୋଲା ଶ୍ରେଣୀଗୃହର ଅବସ୍ଥା ଫୋନି ପରେ ନ କହିବା ଭଲ। ଫୋନି ବେଳେ ଗ୍ରାମବାସୀ ସେଠାରେ ଗାଈଗୋରୁ ବାନ୍ଧୁଥିଲେ, ଯାହାକି ଏଯାଏ ଶ୍ରେଣୀ କକ୍ଷ ଉପଯୋଗୀ ହୋଇପାରିନି। ଏନେଇ 3 ଦିନ ଭିତରେ ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ।
ହଁ, ମୁଁ ବିଓଙ୍କୁ ଜଣେଇଛି, ଦରଖାସ୍ତ ବି ଦେଇଛି, ସିଆର୍ସିଙ୍କି ବି ଜଣେଇଛି। ଲବଙ୍ଗ ଦିଦି ଥିଲେ, ସେ କହିଲେ ଆମେ ଦେଇଦେଇଛୁ ଆପଣଙ୍କର, ଆମେ ଦସ୍ତଖତ କରି ଦେଇଦେଇଛୁ।
କେବେକାର କଥା, କେତେ ଦିନ ହେଲାଣି?
ଏଇ ଛୁଟି ଭିତରେ ନା, ଆମର ପରିଷ୍କାର, ଆମ ତଳ ଚାଉଳ ଗୋଟା ହେଇକି ଦିଆହନ୍ତ। ଯେଉଁ ବସ୍ତାରେ ରହୁଛି ସେଇଟା ପରିଷ୍କାର ଭାବରେ ଦିଆହେଉଛି।
ସେଇଟା ତ ସେଇ ଲୋକମାନେ ଆଣିକି ରଖିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ବାତ୍ୟାରେ ଲୋକମାନେ ଆଶ୍ରୟସ୍ଥଳୀ ରହିବେ, ଗାଈ ଗୋରୁ ରହିବେ କି ସେ ଯାହା ହଉ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ନେଇନାହାନ୍ତି। ମୁଁ ଛୁଟି ପୂର୍ବରୁ ତଥାପି ଫୋନ୍ କଲି, ସେମାନେ ନେଇଯାଇଛନ୍ତି, କିନ୍ତୁ ସଫାସୁତୁରା କରିନଥିଲେ। ମୁଁ କାଲି ପରଦିନ ଆସିକି ସଫା କରିଛି। ସେଇଟା ବହୁତ କୁହାହେଇଛି, ସବୁ କମ୍ପାନୀ କୁହାହେଇଛି, ସରପଞ୍ଚକୁ କୁହାହେଇଛି, ନୋମିନି କୁହାହେଇଛି, ଏମ୍ଏଲ୍ଏକୁ କୁହାହେଇଛି, କାହିଁ କିଛି ତା ପଦକ୍ଷେପ ନାହିଁ।
ବିଡ଼ିଓଙ୍କୁ ଜଣେଇଛୁ ଏବଂ ସେଇ ଗଛ ତାର ରିପେୟାରିଂ ଗଛ କଟେଇବା ପାଇଁ କହିଛୁ ଏବଂ ତାକୁ 2-3 ଦିନ ଭିତରେ ଆମେ ତାକୁ ଯାହା ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିଦେବୁ। କିନ୍ତୁ କ୍ଲାସ୍ ତାଙ୍କର ବ୍ୟାଘାତ ଘଟିନି, ଗୋଟିଏ କ୍ଲାସ୍ ରୁମ୍ରେ ବସିଛନ୍ତି। ଆଜିର ମଧ୍ୟାହ୍ନ ଭୋଜନ ମଧ୍ୟ ସିଆର୍ସି ଯାଇ ତଦାରଖ କରିବାକୁ ପଠେଇଛି। ସେ ଯାଇଛନ୍ତି ସିଆର୍ସି ଯେ ସେଇଭଳି ପିଲାଙ୍କୁ ଅପରିଷ୍କାର ଚାଉଳ ଖାଦ୍ୟ ଦିଆଯାଏ ନାହିଁ।
ସେପଟେ ମାଲକାନଗିରି ବଣ୍ଡାଘାଟିରେ ଫୋନି ଯୋଗୁଁ ନୁହେଁ, ବରଂ ଅବହେଳାରୁ ବର୍ଷ ବର୍ଷ ଧରି ଅସଜଡ଼ା ହୋଇ ପଡ଼ି ରହିଛି ବିଦ୍ୟାଳୟ ଗୃହ। ଅନେକ ବିଦ୍ୟାଳୟ ଛାତ ନଥିବା ବେଳେ ନା ମରାମତି ହେଉଛି ନା ଅନ୍ୟ କୌଣସି ବ୍ୟବସ୍ଥା କରାଯାଉଛି। ବଣ୍ଡାଘାଟିର କଡ଼େଇଗୁଡ଼ା, କିର୍ସାନୀପଡ଼ା, କିଚପଡ଼ା ଭଳି ଗାଁଗୁଡ଼ିକର ଚିତ୍ର ରହିଛି ଏକାଭଳି। କେତେବେଳେ ଗଛ ତଳେ ତ ଆଉ କେତେବେଳେ ବାରଣ୍ଡାରେ ପାଠପଢ଼ା ଚାଲେ, ଅନ୍ୟ ଦିନ ଛୁଟି। କିଛି ଭଙ୍ଗା ସ୍କୁଲ ଘର ତ ଠିକାଦାରଙ୍କର ଗୋଦାମ ଘର ପାଲଟିଛି। ତେବେ ଏନେଇ ବିଭାଗକୁ ଜଣାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀ।
ଏଇ ଯେଉଁ ଆମ ସ୍କୁଲ ଘର ଭାଙ୍ଗି ଯାଇଛି କିଛି ସମୟ ଉଡ଼ୁ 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 ଉଡ଼ୁରେ, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେଇ ସ୍କୁଲ ଘର ବନାଇ ନାହାନ୍ତି। ବର୍ଷା ଟାଇମ୍ରେ ପିଲାମାନେ ସେତିକି ପଢ଼ାପଢ଼ି କରୁନାହାନ୍ତି, ଆଉ ଘର ତ ନାହିଁ, ସେଠି କେମିତି ପାଠ ପଢ଼ିବେ?
4 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସ୍କୁଲ ଘର ତିଆରି ହେଇନି। ସରକାର ଟିକେ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା। ଖରାବେଳେ ଆମ ପିଲାମାନେ ଆସିକି କିଛି ବି ପାଠ ପଢ଼ୁନାହାନ୍ତି। ଗଛ ତଳେ ଯାଇକି ଟିକେ ପଢ଼ିକି ପଳେଇ ଯାଉଛନ୍ତି। ଆଉ ସ୍କୁଲ ଘର ନାହିଁ। ମାଷ୍ଟରମାନେ ଆସିକି କାଲି ପଳେଇ ଯାଉଛନ୍ତି, କିଛି ପଢ଼ଉନାହାନ୍ତି ନା।
ବଣ୍ଡାଘାଟର ଯେଉଁ କେତୋଟି ସ୍କୁଲ ଅଛି, ତା'ର ଟିଣ ଉଡ଼ିଯାଇଛି, ଅଳ୍ପ କିଛି ରିପେୟାରିଂ ମଧ୍ୟ ଦରକାର ହେଉଛି, ଆମେ ଜାଣିଛୁ। ସେଇଟା ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଇଛି ଆମେ ଏବଂ ବିଡ଼ିଓଙ୍କ ନୋଟିସ୍ ନେଇଛୁ। ତେଣୁ ଖୁବ୍ ଶୀଘ୍ର ବିଡ଼ିଓ ତା'ର ଷ୍ଟେପ୍ ନେଇ କରିବେ ବୋଲିକି ଆମେ ଆଶା ରଖୁଛୁ ଏବଂ ଆମର ବିଓ ମଧ୍ୟ ତାଙ୍କ ପଛରେ ଅଛନ୍ତି, ଗାଇଡ଼ କରୁଛନ୍ତି ଯେ କେମିତି ଶୀଘ୍ର ସେଇଟା ରିପେୟାରିଂ ହେବ ବୋଲି।
ମୁଣ୍ଡ ଉପରେ ଛାତ ନଥିବାରୁ ପାଠପଢ଼ା ଏବଂ ପିଲାଙ୍କ ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।